ବାହାରକୁ ବାହାର ଭୂମି, ଏବେ ଆଉ ଲୁଚିକି କିଛି ବି ଲାଭ ନାହିଁ। ତୁ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଚାହୁଁଥିଲୁ ନା, ହେଲେ ଏବେ ଦେଖ, ତୋ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତଙ୍କ ଜୀବନ ଏଠି ବାଜିରେ ଲାଗିଛି। ପ୍ରକୃତ ସତ ତ ଏବେ ତୋ ସାମ୍ନାକୁ ଆସିଛି ନା। ଆରେ ବାହାରକୁ ଆସ।
ମୁଁ ଜାଣି ସାରିଛି ଭୂମି ଭାଉଜ, ତମେ ଏମିତିରେ କେବେ ବି ବାହାରକୁ ଆସିବନି। ତମେ କେମିତି ବାହାରକୁ ଆସିବ ସେଇଟା ମତେ ବେଶ ଭଲ ଭାବରେ ଜଣା।
ନାଇଁ ନାଇଁ ସାଇନାଥ, ମୁଁ ଏବେ କ'ଣ କରିବି ସାଇନାଥ, କ'ଣ କରିବି? ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନ ସତ ହେଇଗଲା। ମୋ ଘର ଲୋକଙ୍କ ଜୀବନ ଏବେ ବାଜିରେ ଲାଗିଛି। ମୁଁ କ'ଣ କରିବି, ମୁଁ କ'ଣ କରିବି ସାଇନାଥ? ସାଇନାଥ, ତମେ ମତେ କିଛି ରାସ୍ତା ଦେଖ, ତମେ ମତେ କିଛି ରାସ୍ତା ଦେଖ। କ'ଣ କରିବି, କ'ଣ କରିବି ମୁଁ?
ଭୂମି, ବାହାରକୁ ବାହାର, କୋଉଠି ଲୁଚିକି ଅଛୁ ତୁ? ଦେଖ, ମୁଁ ତତେ ସିଧା ସିଧା କହିଦଉଛି, ତୁ ଯଦି ଶୀଘ୍ର ତଳକୁ ନ ଆସୁ ତାହେଲେ ମୁଁ ତୋର ନିଜର ଲୋକମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବି। ବାହାରକୁ ବାହାର। ତୁ ବାହାରକୁ ଆସିବୁ ନା ମୁଁ?
ଏଇ, କଣ କରୁଛ ତମେ? ତମ ମୁଣ୍ଡ ଖରାପ ହେଇଯାଉଛି ନା କଣ? କାମ କରୁନି? କେତେ ଜଣ ଲୋକ ଅଛନ୍ତି ଦେଖୁଛ ନା? 1, 2, 3, 4, 7, ଏ ଭୂମି କି ମିଶେଇକି 8 ହେଲେ ଆମ ପାଖରେ ଟୋଟାଲ 4ଟା। କେମିତି ମାରିବା? ହଁ,
ନାଇଁ ଭୂମି, ତୋର ଏଇ ସମୟରେ ଭାଙ୍ଗି ପଡ଼ିବାଟା ଠିକ ହବନି, ଠିକ ହବନି। ତତେ ସାହସ ରଖି କାମ କରିବାକୁ ହବ, ତତେ ସାହସ ଧରିବାକୁ ହବ ଭୂମି। ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଏ ଖରାପ ସ୍ୱପ୍ନକୁ ସତ ହବାକୁ ଦେବିନି, ମୋଟେ ସତ ହବାକୁ ଦେବିନି। ସେଥିପାଇଁ ପଛେ ମୋ ଜୀବନ ବି ଚାଲିଯାଉ ନା କାହିଁକି, ମୁଁ ପଛଘୁଞ୍ଚା ଦେବିନି। ହଁ।
ପଟ୍ଟନାୟକ ଫ୍ୟାମିଲି, ବାह, ପରସ୍ପର ପ୍ରତି କେତେ ଭଲ ପାଇବା ଦେଖ। କେହି କାହାକୁ ଗୋଟେ ମିନିଟ ବି ଛାଡ଼ିକି ରହିପାରୁନାହାନ୍ତି। ଏମାନଙ୍କ ଭିତରେ କେତେ ଏକତା ଦେଖ। ସେଇଥିପାଇଁ ତ ଏମାନେ ପ୍ରମିସ କରିଥିଲେ ଯେ ମରିବା ତ ଏକାଠି ମରିବା ଆଉ ବଞ୍ଚିବା ତ ଏକାଠି ବଞ୍ଚିବା। ଜିନା ମରନା ଏକ ସାଥ ସାଥ। ବାह। ରୁହ ତମମାନେ।
ଓହୋ, ରାଗିକି ଜଳିଗଲାଣି। ହେଲେ ମ୍ୟାଡାମଙ୍କର ତେବର ଏପର୍ଯ୍ୟନ୍ତ ଯାଇନି। ଦେଖ କେମିତି ଆଖି ଦେଖଉଛି, ଦେଖ ତାକୁ।
ମାମା, ସେ ଯାହା କହୁଛି ତାକୁ କହିବାକୁ ଦିଅନ୍ତୁ ନା। ଆପଣ କଣ ପାଇଁ ତାକୁ ଅଟକଉଛନ୍ତି? ଆଉ ଟିକେ ପରେ ତ ତା ମୁହଁଟା ବି ଚୁପ୍ ହେଇଯିବ ନା।
ଏଇ, ଏମିତି ଚାହିଁଛୁ କଣ? ତୋର ଆଟିଟ୍ୟୁଡ ବନ୍ଦ କର ଆଉ ସିଧା ସିଧା ତଳକୁ ଆସ।
ଆ ଆ, ଓହ୍ଲେଇକି ଆସ, ଡେରି କରନା।
ଜଲ୍ଦି ତଳକୁ ଆସୁଛୁ ନା?
ନାଇଁ ନାଇଁ ନାଇଁ, କିଛି କରନି, କିଛି କରନି ତାଙ୍କର।
आइए, आपका इंतजार था, देर लगी। आइए।
ପ୍ଲିଜ ପ୍ଲିଜ, ମତେ ତାଙ୍କୁ ଯିବାକୁ ଦିଅ, ପ୍ଲିଜ।
ଯିବ ଭୂମି ଅପା, ଯିବ। ଏତେ ବ୍ୟସ୍ତ କଣ ପାଇଁ? ଟିକେ ଅପେକ୍ଷା କର, ସମସ୍ତେ ସାଙ୍ଗରେ ଯିବ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ଯିବାକୁ ଦିଅ, ଛାଡ଼ ମତେ, ଛାଡ଼।
ଯା, ପଛକୁ ଯା।
ନାଇଁ,
ସେଇଠି ଠିଆ ହ।
ଭୁଲ କରୁଛ ତମମାନେ, ବହୁତ ବଡ ଭୁଲ କରୁଛ। ଭଗବାନ ତମକୁ କେବେ ବି କ୍ଷମା ଦେବେନି, କେବେ ନୁହଁ।
ଓହୋ, ରଙ୍ଗ। ଭଗବାନ ତମ ସାଇଡରେ ନାହାନ୍ତି, ଭଗବାନ ପୁରା ଆମ ସାଇଡରେ। ତା ନହେଇଥିଲେ ଏତେ ପୂଜା ପାଠ କଲା ପରେ ବି ତମ ମାନଙ୍କର ଏମିତି ଅବସ୍ଥା କେମିତି ହେଇଥାନ୍ତା?
କରେକ୍ଟ। ତେଣୁ ଭଗବାନଙ୍କର ସପୋର୍ଟ ଆମ ସାଙ୍ଗରେ ଅଛି।
ଆରେ ତମମାନେ ଏମିତି କେମିତି କହିପାରୁଛ ଏ ପରିବାର ବିଷୟରେ? କେମିତି କହିପାରୁଛ? ଯୋଉ ପରିବାର ତମକୁ ମାନ ସମ୍ମାନ ପରିଚୟ ସବୁ କିଛି ଦେଲା, ତମେ ସେମାନଙ୍କ ସହିତ ଏମିତି କେମିତି କରିପାରୁଛ? କେମିତି?
ଏଯାଏଁ ଆମେ କିଛି କରିନୁ ଭୂମି, ଏବେ ତ ଶୋ ଆରମ୍ଭ ହବ।
ରୋହିତ, ନାଇଁ ରୋହିତ, ରୋହିତ, ଛାଡ଼, ଛାଡ଼ ଦିଅ। ରୋହିତ, ରୋହିତ, ଏ କଣ କରୁଛ? ଛାଡ଼ି ଦିଅ, ପ୍ଲିଜ, ପ୍ଲିଜ, ପ୍ଲିଜ ରୋହିତ। ରୋହିତ, ତମେ ତ କେତେ ଭୁଲ କରିଛ ନା, ତାପରେ ବି ମମି ତମକୁ କେତେ ଥର କ୍ଷମା କରିଛନ୍ତି। ଆଉ ଜୟ ତ ତମକୁ ସାନ ଭାଇ ଭଳି ଦେଖନ୍ତି, ତାପରେ ବି ରୋହିତ, ପ୍ଲିଜ, ପ୍ଲିଜ ରୋହିତ, ପ୍ଲିଜ ଏସବୁ ବନ୍ଦ କର। ରୋହିତ, ପ୍ଲିଜ ଛାଡ଼ି ଦିଅ ତାକୁ। ଆରେ ଉର୍ମି, ତମେ ରୋହିତକୁ ଅଟକାଅ ନା, ପ୍ଲିଜ, ପ୍ଲିଜ ରୋହିତକୁ ଅଟକାଅ, ଅଟକାଅ ତାକୁ। ଉର୍ମି, ଉର୍ମି, ତମେ ତ ଏ ଘରର ବୋହୂ ନା, ତମକୁ ତ ସବୁ ଭଲ ପାଇବା ମିଳିଛି, ତାପରେ ତମେ ଏମିତି କାହିଁକି କରୁଛ? କାହିଁକି କରୁଛ ଉର୍ମି, କାହିଁକି? ପିସିମା, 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 ଅଟକାନ୍ତୁ ନା। ଆପଣଙ୍କର ତ ସମସ୍ତେ ନିଜର ନା, ସିଏ ଆପଣଙ୍କ ଭାଇ, ଭାଉଜ, ପୁତୁରା, ଝିଆରୀ, ଏସବୁ କାହିଁକି କରୁଛନ୍ତି? କାହିଁକି କରୁଛନ୍ତି ପିସିମା? ପିସିମା, ଆପଣ ଏମିତି କେମିତି କରିପାରୁଛନ୍ତି? ନିଜ ହାତକୁ ନିଜ ରକ୍ତରେ କେମିତି ଲାଲ କରିପାରୁଛନ୍ତି? କେମିତି?
ଆରେ କେମିତି କଣ? ସମସ୍ତଙ୍କୁ ମାରିଦେବି ଆଉ ତାପରେ ସମସ୍ତଙ୍କ ରକ୍ତ ଆଣି ଦେହରେ ବୋଳି ହେଇଯିବି, ହେଇଯିବ ଲାଲ।
କଣ ଚାହୁଁଛନ୍ତି ଆପଣ? କାହିଁକି ଏସବୁ କରୁଛନ୍ତି? ଟଙ୍କା ପଇସା ପାଇଁ, ପ୍ରପର୍ଟି ପାଇଁ, ସାମାନ୍ୟ ପ୍ରପର୍ଟି ପାଇଁ ଆପଣ ଆପଣ ପରିବାରକୁ ମାରି।
ନା ଇଏ କେବେ ମୋ ପରିବାର ଥିଲା ନା ପରିବାର ହବ, ବୁଝିପାରିଲୁ? ତୁ ତୋର ଏଇ ଭାଷଣବାଜି ବନ୍ଦ କର ଆଉ ଛିଡ଼ା ହ, ଏକଦମ ଚୁପଚାପ ହେଇକି ଛିଡ଼ା ହ। ଏ ପରିବାର ଯଦି ମୋ ପରିବାର ହେଇଥାନ୍ତା ତାହେଲେ ଆଜି ଏମାନଙ୍କ ସମ୍ପତ୍ତିର ଅଧା ମାଲିକାଣୀ ହେଇଥାନ୍ତି ମୁଁ। ଜୟ ପରି ମୋ ପୁଅ ବି ଏ କମ୍ପାନୀର ମାଲିକ ହେଇଥାନ୍ତା। ହେଇଛି ସେ? ହେଇଛି ମାଲିକ ସେ? ନାହିଁ ନା? ହଁ, ନାହିଁ ନା? ତାହେଲେ ଏ ଘର କେମିତି ମୋର ହେଲା? ଏ ପରିବାର କେମିତି ମୋର ହେଲା? କେହି ବି ନୁହେଁ ମୋର, କେହି ବି ନୁହେଁ, ଭାଇ ବି ନୁହେଁ।
ଆରେ ଶାଶୁମା, ଆପଣ ୟାକୁ କଣ ଚୁପ୍ କରାଉଛନ୍ତି? ବିଚାରୀ ଯାହା କହିବାର ଅଛି କହୁନା।
ଆଜି ଖାଲି ରାତିଟା ତ, ଆଉ ରାତି ପାହିଲା ପରେ ତ ୟା ମୁହଁଟା ବି ଚୁପ୍ ହେଇଯାଇଥିବ। ମୋ ମତରେ ତା ଭିତରେ ଆପଣ ଏମାନଙ୍କ ଅନ୍ତିମ ସଂସ୍କାର କରିବାର ଆରେଞ୍ଜମେଣ୍ଟ କରିଦିଅନ୍ତୁ।
ମାନେ?
ଆପଣ କିଚେନକୁ ଗଲେ ସେଠୁ କିରୋସିନ ଆଉ ମାଚିସ୍ ନେଇକି ଆସିବେ। ଯାଆନ୍ତୁ। କାଲି ସକାଳେ ଟିଭି ନ୍ୟୁଜ୍ ପେପରରେ କେବଳ ଗୋଟିଏ ହିଁ ଖବର ଆସିବ, ପୁରା ପଟ୍ଟନାୟକ ଫ୍ୟାମିଲି ନିଆଁରେ ଜଳି ପୋଡ଼ି ପାଉଁଶ।
ଆରେ ବାह ଉର୍ମି, କି ଆଇଡିଆ ତମର! ବଢିଆ ଆଇଡିଆ, ମାଇଣ୍ଡ ବ୍ଲୋଇଂ। ଏ ମାମା, ଜମା ଡେରି କରନି, ଚୁପଚାପ ଯାଅ, ଜଲ୍ଦି ନେଇଯାଅ।
ନାଇଁ ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି। ମୁଁ ଥାଉ ଥାଉ ତମେ ମୋ ପରିବାର କିଛି ବି କ୍ଷତି କରିପାରିବନି, କିଛି ବି କ୍ଷତି କରିପାରିବନି। ମୁଁ ତମମାନଙ୍କୁ ସେମାନଙ୍କୁ ମାରିବାକୁ ଦେବିନି, ନା ମାରିବାକୁ ଦେବିନି। ନାଇଁ, ନାଇଁ ନାଇଁ, ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, କହିଲ ମୁଁ ଛାଡ଼ିବିନି।
ଛାଡ଼, ଛାଡ଼ ମତେ। ଉର୍ମି, ଦେଖୁଛୁ କଣ?
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼। ଡାଡି, ମମ୍ମି, ଚୁଲବୁଲି, ମେଘା, ଉଠ, କାକା, ଛାଡ଼ ମତେ, ଛାଡ଼।
ଓହୋ, ସେ କିରୋସିନ ଜାରଟା କୁଆଡ଼େ ଗଲା? ଯୋଉଠି ବି ରଖିଥାଉ, ଆଜି ସମସ୍ତେ ମରିବେ, ସମସ୍ତେ। ତମକୁ କେହି ବି ବଞ୍ଚେଇ ପାରିବିନି, କେହି ବି ନାହିଁ। ବହୁତ ଶୀଘ୍ର, ବହୁତ ଶୀଘ୍ର ଏ ଘର, ଏ ପ୍ରପର୍ଟି ତୋର ହବ ଝାନ୍ସୀ, ତୋର। ତୁ ହବୁ ଏ ଘରର ମାଲିକାଣୀ। ସବୁ କିଛି ତୋ ଡରେ ଚାଲିବ, ସମସ୍ତେ ତୋ ଇଶାରାରେ ନାଚିବେ, ସମସ୍ତେ ତୋ ପ୍ରଶ୍ନର ଉତ୍ତର ଦେବେ ଝାନ୍ସୀ, ତୋ ପ୍ରଶ୍ନର ଉତ୍ତର ଦେବେ। ତୋତେ କାହା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବନି। ମନେ ମନେ ତୁ ବହୁତ ଖୁସି ହଉଛୁ ନା ଝାନ୍ସୀ? ହଁ, ତୁ ଏ ଘରର ମାଲିକାଣୀ ହବୁ? ଆରେ ତୋର ସେ ବୋହୂ ଉର୍ମି ତୋତେ ଏ ଘରର ମାଲିକାଣୀ ହବା ପାଇଁ ଦେଲେ ତ? ଯୋଉ ଝିଅ ପୁରା ପରିବାରକୁ ନିଆଁରେ ପୋଡ଼ି ପାଉଁଶ କରିଦେବା ପାଇଁ କହୁଛି, ସେ ଝିଅ ତୋ ସ୍ୱପ୍ନକୁ ପୁରା ହେବା ପାଇଁ ଦେଲେ ତ? ଉର୍ମିକୁ ତୁ କ'ଣ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଝାନ୍ସୀ? ହଁ, ସେ ପାୱାର ଆଉ ସମ୍ପତ୍ତି ପାଇଁ ସବୁବେଳେ ଭୋକିଲା ଝାନ୍ସୀ, ଭୋକିଲା। ସେଥିପାଇଁ ତ ସେ ଘରକୁ ଆସିଛି ଝାନ୍ସୀ। ତତେ କେବେ ବି ଆଗକୁ ବଢିବା ପାଇଁ ଦବନି। ମନେ ରଖ, ତୋ ତଣ୍ଟିକୁ ସେ ଛୁରୀରେ କାଟିଦବ, ନହେଲେ ତକିଆ ଦେଇ ଅଣନିଶ୍ୱାସୀ କରି ତତେ ସେ ମାରିଦବ। ତତେ ମାରିଦେଲା ପରେ ତୋ ବୋହୂ ଉର୍ମି ହବ ଏ ଘରର ମାଲିକାଣୀ, ବୁଝିଗଲୁ?
ତତେ ଧୋକା ଦେଇ ତୋ ବୋହୂ ଏ ଘରର ମାଲିକାଣୀ ହବ।
କହ ଭୂମି, ମୁଁ ଏଥର କାହାକୁ ମାରିବି? ତୋ ଶାଶୁକୁ?
ନାଇଁ, ଉର୍ମି, ନାଇଁ।
ନା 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 ନା, ତୋ ଶ୍ୱଶୁରକୁ।
ନାଇଁ, ଉର୍ମି, ପ୍ଲିଜ, ପ୍ଲିଜ, ତମେ କାହାକୁ ମାରନି, ତମେ କାହାକୁ ମାରନି ଉର୍ମି, ପ୍ଲିଜ।
ଆକ୍ଚୁଆଲି ମୁଁ ନା ବହୁତ କନଫ୍ୟୁଜ ହେଇଯାଉଛି। ନା ତୋର ଏ ବୁଢା ବାପାଟାକୁ?
ନାଇଁ, ପ୍ଲିଜ, ତମେ କାହାକୁ ମାରନି, କାହାକୁ ମାରନି ଉର୍ମି, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ, ତମେ କାହାକୁ ମାରନି। ତମକୁ ଯଦି ମାରିବାର ଅଛି ମତେ ମାରିଦିଅ, ହେଲେ ମୋ ପରିବାରକୁ ଛାଡ଼ିଦିଅ, ପ୍ଲିଜ, ପ୍ଲିଜ, ପ୍ଲିଜ ଉର୍ମି, ଛାଡ଼ିଦିଅ। ତମକୁ କଣ ଦରକାର? ଏ ଘର, ପ୍ରପର୍ଟି, ବିଜନେସ୍ ସବୁ ନେଇଯାଅ, ହେଲେ ମୋ ଘର ଲୋକଙ୍କୁ ଛାଡ଼ିଦିଅ, ପ୍ଲିଜ ଉର୍ମି, ମୋ ଘର ଲୋକଙ୍କୁ ଛାଡ଼ିଦିଅ, ମୁଁ ତମ ଗୋଡ଼ ଧରୁଛି, ପ୍ଲିଜ, ପ୍ଲିଜ ଉର୍ମି, ଗୋଡ଼ ଧରୁଛି।
ଉଠ, ଉଠ, ଉଠ।
ଛାଡ଼ ଉର୍ମି।
ହଁ, ଏଥର ଆସିଲୁ ନା ଠିକ ବାଟକୁ? ହଁ, କାଇଁ ସେତେବେଳେ ତ ବହୁତ ଚିତ୍କାର କରୁଥିଲୁ, ବହୁତ ଧମକ ଦଉଥିଲୁ ଆମକୁ। ହଁ, ଏବେ କଣ ହେଲା? ମୋର ତୋଠୁ ବହୁତ କିଛି ହିସାବ କିତାବ ଚୁକ୍ତି କରିବାର ଅଛି। ମୁଁ ତତେ ଏତେ ସହଜରେ ଛାଡ଼ିବିନି ଭୂମି, ମୋଟେ ସହଜରେ ନୁହେଁ। ଚାଲ ଚାଲ ଚାଲ। ଏଇ, ଉଠ, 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 ଉଠ କହିଲି ପରା। ଉଠ, ଉଠ, ଉଠ। ମୋ କଥା ଟିକେ କାନ ଖୋଲିକି ଶୁଣି ରଖ ଭୂମି ଅପା। ଯଦି ତମେ ଚାହୁଁଛ ମୁଁ ଏ ଘର ଲୋକମାନଙ୍କର ଭଲ ଚାହେଁ, ତାହେଲେ ମୁଁ ଯାହା ଯାହା କହିବି ତମକୁ ଠିକ ସେୟା ହିଁ କରିବାକୁ ପଡିବ, ବୁଝିଲ?
ଉର୍ମି, ତମେ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି ଅଛି, ହେଲେ ମୋ ଘର ଲୋକଙ୍କୁ ଛାଡ଼ିଦିଅ। ହଁ, ଘର ଲୋକଙ୍କୁ ଛାଡ଼ିଦିଅ।
ରୋହିତ, କୁହ, ୟାଙ୍କ ହାତରେ ଆମେ କି କାମ କରିବା?
ହଁ, ଗୋଟେ କାମ କର, ଘରର ଯେତେ ଗହଣା ଅଛି ୟା ହାତରେ ମଗାଅ।
ହଁ, ରାଇଟ୍। ଏ ଯା, ଘରେ ଯୋଉଠି ଯେତେ ଗହଣା ଅଛି ସବୁ ନେଇକି ଆ, ଯା। ଉଠା, ଆରେ ଉଠା କହିଲି ପରା, ଉଠା, ଉଠା କହିଲା, ଉଠା, ଉଠା, ଉଠ। ଏ ଯା।
କଣ ଭାବିଛୁ ତୁ? ଏ ଝାନ୍ସୀ ମୁଣ୍ଡରେ ବୁଦ୍ଧି ବୃତ୍ତି ବୋଲି କିଛି ନାହିଁ? ସେ ଏତେ ମୂର୍ଖ? ହଁ, ଏ ସବୁକୁ ଏତେ ସହଜରେ ତା ହାତ ମୁଠାରୁ ଚାଲିଯିବାକୁ ଦେବ? ସେ ଉର୍ମିକୁ ମୁଁ ପ୍ଲାନ୍ କରିକି ଏ ଘରକୁ ଆଣିଛି, ଆଉ ତାକୁ କେମିତି ହଟେଇବାକୁ ହବ ମୋ ରାସ୍ତାରୁ ସେ କଥା ମୁଁ ବି ଠିକ ଜାଣିଛି। ଯୋଉଠି ଏତେ ଜଣ ଜଳି ପୋଡ଼ି ମରିବେ, ସେଠି ଆଉ ଜଣେ ଯଦି ଜଳିଯିବ ସେଥିରେ ପ୍ରୋବ୍ଲେମ କ'ଣ? ଉର୍ମି ବି ସେମାନଙ୍କ ସହିତ ଜଳିବ, ହୁତୁ ହୁତୁ ହେଇ ଜଳିବ।
ହେ ସାଇନାଥ, ମୁଁ ଏବେ କଣ କରିବି? କଣ କରିବି ମୁଁ? ମୁଁ ତ କିଛି ବି ବୁଝିପାରୁନି। ତମେ ହିଁ ମତେ କିଛି ରାସ୍ତା ଦେଖାଅ ସାଇନାଥ, ତମେ ହିଁ ମତେ କିଛି ରାସ୍ତା ଦେଖାଅ। ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଖାଲି ଗୋଟେ ଉପାୟ ଅଛି, ମୁଁ ଏ ସବୁ ସୁନା ଗହଣା ନେଇ ସେମାନଙ୍କୁ ଦେଇଦେବି ଆଉ ମୋ ଘର ଲୋକଙ୍କ ଜୀବନ ବଞ୍ଚେଇଦେବି। ମୋ ଘର ଲୋକଙ୍କ ଜୀବନ ବଞ୍ଚେଇଦେବି। ଯିବି।